ଭଟ୍ଟାରିକାରେ ପ୍ରବଳ ବନ୍ୟା ଆସିଛି। ତୃତୀୟ ଥର ମହାନଦୀରେ ପାଣି ଆସିବା ପରେ ଭଟ୍ଟାରିକା ମନ୍ଦିର ଜଳାର୍ଣ୍ଣବ ହୋଇଛି ଏବଂ ଭଟ୍ଟାରିକା ମନ୍ଦିରର ଯେଉଁ ପାହାଚ ରହିଛି, ପାହାଚ ପର୍ଯ୍ୟନ୍ତ ମହାନଦୀର ବନ୍ୟା ଜଳ ଆସି ଲାଗିଛି। ଆଉ 2 ଫୁଟ ପାଣି ବଢ଼ିଲେ ମାଆଙ୍କ ଗମ୍ଭୀରା ଭିତରକୁ ପାଣି ପଶିବାର ସମ୍ଭାବନା ରହିଛି। ଆମେ କଟକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠ ଯାହା ରହିଛି, ଆମେ ଏଠି ଅଛୁ ଏବଂ ପୂଜକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ସ୍ଥାନୀୟ ଅଧିବାସୀ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେତେବେଳେ ତୃତୀୟ ବନ୍ୟା ଜଳ ଆସିଛି, ମାଆଙ୍କ ପାହାଚ ପର୍ଯ୍ୟନ୍ତ ପାଣି ଆସି ଲାଗିଯାଇଛି, କ'ଣ କହିବେ, କେମିତି ସେବା ପୂଜା ଜାରି ରହିଛି?
ଆମର ଦୈନନ୍ଦିନ ନୀତି କାର୍ଯ୍ୟ ସୁଚାରୁ ରୂପେ ଚାଲିଛି। ଚଳିତ ବର୍ଷର ଇଏ ତୃତୀୟ ଥର ନଦୀ ବଢ଼ି। ଇଏ ଦୁଇଥର ନଦୀ ବଢ଼ି ଅପେକ୍ଷା ଇଏ ଅଧିକା ଜଳ ଆସିଛି। ଇଏ ମାଆଙ୍କର ପାହାଚ ପାଖରେ ଲାଗିଛି। ଆଉ 2 ଫୁଟ ପାଣି ବଢ଼ିଲେ ମାଆଙ୍କ ଗମ୍ଭୀରା ଭିତରକୁ ଯିବ। ଆମର ସମସ୍ତ ସେବାସୀମାନେ ଏଠି ଉପସ୍ଥିତ ଅଛନ୍ତି। ଆମର ପ୍ରଶାସନ ତରଫରୁ ସମସ୍ତ ସଜାଗ ଅଛି, ତହସିଲ ଷ୍ଟାଫ୍ ବି ଅଛନ୍ତି। ଯଦି ଆଉ 2 ଫୁଟ ପାଣି ବଢ଼ି ମାଆଙ୍କ ଗମ୍ଭୀରା ଭିତରକୁ ଯାଏ, ମାଆଙ୍କୁ ସ୍ଥାନାନ୍ତରିତ କରାଯିବ। ଆଉ ନୀତି କାର୍ଯ୍ୟ ଆମର ସୁଚାରୁ ରୂପେ ଚାଲିଛି।
କେତେ ପାଣି ଆଉ ଆସିବାର ସମ୍ଭାବନା ରହିଛି?
ଏବେ ଯାହା ଲାଗୁଛି ଆଉ ପାଣି ବଢ଼ି ନପାରେ, କାହିଁକି ଆମର ହୀରାକୁଦ ଯେଉଁ 24ଟା ଗେଟ୍ ଖୋଲିଥିଲା, ଏବେ 20 ଗେଟ୍ ଚାଲିଛି, 4ଟା ଗେଟ୍ ବନ୍ଦ କଲେଣି। ପାରେଡ଼ ଏବେ ଚାଲିଛି। ଏବେ ପାଣି ଧୀରେ ଧୀରେ କମିଲାଣି, ଧୀମା ହେଇକି ଅଛି, ତେଣୁ ଭିତରକୁ ନ ଯାଇପାରେ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ, ଏବଂ ଆମ ସହିତ ସ୍ଥାନୀୟ ଅଧିବାସୀ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଦେଖିବେ ଆପଣ ପ୍ରତ୍ୟେକ ବର୍ଷ ଯେତେବେଳେ ବନ୍ୟା ଆସେ ମହାନଦୀରେ, ଭଟ୍ଟାରିକା ମନ୍ଦିର ଜଳାର୍ଣ୍ଣବ ହୁଏ। ଆଜି ଆପଣ ନିଜେ ଦେଖୁଛନ୍ତି, ଇଏ କ'ଣ କହିବେ?
ଇଏ ତୃତୀୟ ବନ୍ୟା ଇଏ ହେଇଛି, ତେଣୁ ମାଆଙ୍କ ପାହାଚ ତଳକୁ ଆସିଛି ପାଣି। ଆଉ 2 ଫୁଟ ଯଦି ପାଣି ଆସିବ, ତାହେଲେ ଆମ ମାଆଙ୍କ ପ୍ରବେଶ କରିବ ମନ୍ଦିର ଭିତରକୁ।
କେମିତି ଦେଖୁଛନ୍ତି ଚିତ୍ର?
ଆମେ ଦେଖୁଛୁ ଯେ ବନ୍ୟା ଆସିଛି, ତୃତୀୟ ବନ୍ୟା ଜଳ ଦେଖିବାକୁ ଆସିଛୁ, ମାଆଙ୍କ ଦର୍ଶନ କରିବାକୁ ଆସିଛୁ ସ୍ଥାନୀୟ ହିସାବରେ, ସ୍ଥାନୀୟ ଲୋକ ହିସାବରେ।
ଏଇଭଳି ଦୃଶ୍ୟ ଦେଖି
ପ୍ରତ୍ୟେକ ବର୍ଷ ଏଇଭଳି ଦୃଶ୍ୟ ଆମେ ଦେଖିବାକୁ ଆସୁ। ଏଇ ବର୍ଷ ବି ମଧ୍ୟ ତୃତୀୟ ବନ୍ୟା ଜଳ ମୁଁ ଦେଖିବାକୁ ଆସିଛି, ଦେଖିଛି ମାଆଙ୍କ ପାହାଚ ତଳକୁ ପାଣି ଆସିଅଛି।
ଆପଣ ଶୁଣୁଥିଲେ, ମନ୍ଦିରର ପୂଜକ ମଧ୍ୟ ଆମ ସହିତ ଆଉ ଜଣେ ଯୋଡ଼ି ହେଇଛନ୍ତି, ତାଙ୍କ ସହ ଆଲୋଚନା କରି। ଆଜ୍ଞା, ଯେତେବେଳେ ପାଣି ଗମ୍ଭୀରା ଭିତରକୁ ପ୍ରବେଶ କରିବ, କେମିତି ରୀତିକାନ୍ତି ରହିବ, କେମିତି ଠାକୁରଙ୍କର ପୂଜା କରାଯିବ?
ଦେଖନ୍ତୁ, ଇଏ ତୃତୀୟ ଥର ବନ୍ୟା ଜଳ ଆସିଛି ମାଆଙ୍କର। ଦ୍ୱିତୀୟ ଥର ବନ୍ୟା ଜଳ ଛାଡ଼ିକି ପଳେଇଛି। ଆଉ ଯଦି 2 ଫୁଟ ଜଳ ବଢ଼େ, ତାହେଲେ ମାଆଙ୍କର ଗମ୍ଭୀରା ଭିତରକୁ ପାଣି ପଶିବ। ତେଣୁ ମାଆଙ୍କର ନୀତିକାନ୍ତି ସୁରୁଖୁରୁରେ ଚାଲିଛି। ଯଦି ସେମିତି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ମାଆଙ୍କୁ ସ୍ଥାନାନ୍ତରିତ କରାଯିବ। ହଁ, ପ୍ରଶାସନ ସଜାଗ ଅଛନ୍ତି, ଆମ ସେବାୟତ ଭାଇମାନେ ସମସ୍ତେ ସଜାଗ ଅଛନ୍ତି। ଯଦି ସେଭଳି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ମାଆଙ୍କୁ ସ୍ଥାନାନ୍ତରିତ କରାଯିବ।
ଯଦି ଦେଖିବା, ବିଗତ 2-3 ବର୍ଷ ଭିତରେ ମାଆଙ୍କୁ କେତେବେଳେ ସ୍ଥାନାନ୍ତରିତ କରାଯାଇ ନାହିଁ। ଯେହେତୁ ବର୍ତ୍ତମାନ ପାଣିର ସ୍ରୋତ ବଢ଼ିଛି, ପାଣି ପାଖାପାଖି ଲାଗିଗଲାଣି, କ'ଣ କହିବେ, କେମିତି ସଜାଗ ଅଛନ୍ତି, କେମିତି ଠାକୁରଙ୍କୁ ଆପଣ ନେବେ, କ'ଣ ତା ନୀତିକାନ୍ତି ରହିବ ଉପରେ?
ଉପରେ ମାଆଙ୍କର ସ୍ଥାୟୀ ଘର ଅଛି, ସେଠିକି ମାଆଙ୍କୁ ସ୍ଥାନାନ୍ତରିତ କରାଯିବ। ଯେମିତି ମାଆଙ୍କର ନୀତିକାନ୍ତି ସୁରୁଖୁରୁରେ ଚାଲୁଛି, ସେଠି ମଧ୍ୟ ଉପରେ ନୀତିକାନ୍ତି ସେମିତି ସୁରୁଖୁରୁରେ ଚାଲିବ, କିଛି ଅସୁବିଧା।
ଆପଣ ଶୁଣୁଥିଲେ ଯେଭଳି ଭାବରେ ଠାକୁରଙ୍କର ପୂଜକ ମଧ୍ୟ ସୂଚନା ଦେଉଥିଲେ, ଯେତେବେଳେ ଯଦି ବଢ଼ି ପାଣି ବଢ଼େ, ତେବେ ଠାକୁରଙ୍କର ପୂଜାର୍ଚ୍ଚନା ଯେମିତି ଚାଲୁ ରହିଥିଲା ପୂର୍ବ ଭଳି, ସେମିତି ମଧ୍ୟ ଚାଲୁ ରହିବ। ବଡ଼ମ୍ବା ଭଟ୍ଟାରିକା ପୀଠରୁ ଶିବରାମ ପଣ୍ଡା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।